ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କମାନଙ୍କ ପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ରହୁଛି କି ହେଭି ୱାଟର ବୋର୍ଡ଼ ତରଫରୁ ନିଯୁକ୍ତି ରହୁଛି, ଯେଉଁଥିରେ ସବୁ ବର୍ଗର କ୍ୟାଟେଗୋରୀ ପାଇଁ ରହିଛି। ଯେଉଁମାନେ କି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି କିମ୍ବା ଡିପ୍ଲୋମା ମଧ୍ୟ ପାସ୍ କରିଛନ୍ତି, ସବୁ ପିଲା ଏଥିରେ ଆବେଦନ କରିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ଭେରିୟସ୍ ପଦବୀ ପାଇଁ ଭେରିୟସ୍ ପ୍ରକାରର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ତେଣୁ ଆପଣମାନେ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ସବୁକିଛି ଜାଣିପାରିବେ ଏବଂ ଆବେଦନ କରିପାରିବେ। ଯେଉଁଥିରେ ପାଖାପାଖି 400 ପ୍ଲସ୍ ଭ୍ୟାକେନ୍ସି ରହିଛି, 400 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯେଉଁଥିରେ କି ଅଲ୍ ଇଣ୍ଡିଆର ସମସ୍ତ ପିଲା ଆବେଦନ କରିପାରିବେ, କାହିଁକିନା ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତିଟି ରହିବ, ଯେଉଁଟାକି ଆପ୍ଲାଏର ଶେଷ ତାରିଖ ରହୁଛି 31/1/2020। ମୁଁ ଆପଣଙ୍କୁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ କହିବି, କିନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଗୋଟେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଯଦି ଲାଇକ୍ କରିନାହାନ୍ତି, ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଏଇରକମ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହୁଛି ପୋଷ୍ଟ ଗୁଡ଼ିକ, ଆମେ ଡିଟେଲ୍ ଜାଣିବା। ଫାର୍ଷ୍ଟ ରହୁଛି କ'ଣ ନା ଟେକ୍ନିକାଲ ଅଫିସର ଡି ପାଇଁ ରହୁଛି ଟୋଟାଲ୍ 28ଟି ପଦବୀ, ଯେଉଁଥିରେ ବ୍ୟାଚଲର ଡିଗ୍ରୀ ମାଗୁଛି, ଯେଉଁଥିରେ କି ବିଟେକ୍ ପିଲା 60% ମାର୍କ ଥିଲେ ଆବେଦନ କରିପାରିବେ। ଏବଂ ଡିଟେଲ୍ସ ଏହାର ରହିଛି, ତାର ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ ରହିଛି 40 ବର୍ଷ, ସାଲାରୀ ରହିଛି 67,700 ଟଙ୍କା ରହିଛି ସାଲାରୀ, ଏବଂ ମୋଡ଼ ଅଫ୍ ସିଲେକ୍ସନ୍ ମଧ୍ୟ ରହିଛି ତାର, ଦେଖିଦେବେ। ଟ୍ରେନିଂ ପିରିୟଡ଼ ମଧ୍ୟ ଏହାର ରହିଛି। ତାପରେ ଯେଉଁମାନେ କେମିକାଲ କ୍ଷେତ୍ରରେ ପାଇବାକୁ ଚାହୁଁଛନ୍ତି କିମ୍ବା ମେକାନିକାଲ ଚାହୁଁଛନ୍ତି, ସେମାନଙ୍କ ଡିଟେଲ୍ସ ରହିଛି ଏଥିରେ, ଦେଖିଦେବେ। ମୁଁ ଆପଣଙ୍କୁ ବହୁତ ସାରା ପଦବୀ ରହିଛି ଏବଂ ଭେରିୟସ୍ ପ୍ରକାରର ଏହାର କ୍ୱାଲିଫିକେସନ୍ ରହୁଛି, ତେଣୁ ଆପଣମାନଙ୍କୁ ସବୁ କହିହେବ ନାହିଁ। ତେଣୁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏହା ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିକି ପୁରା ଯେଉଁ ପଦବୀ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତା ଡିଟେଲ୍ସ ପଢ଼ିବେ ଏବଂ ଆବେଦନ କରିପାରିବେ। ତା ସହିତ ରହୁଛି କ୍ୟାଟେଗୋରୀ ରହୁଛି କ'ଣ ରହୁଛି, ସ୍ପିଣ୍ଡେରାରୀ ଟ୍ରେନିଂ ପାଇଁ ରହୁଛି, ଯେଉଁଟା 65 ପୋଷ୍ଟ ରହୁଛି, ଯେଉଁଟା କେମିକାଲ ରହୁଛି, ମେକାନିକାଲ ରହୁଛି, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟାଲ, କେମିଷ୍ଟ୍ରି, ଟୋଟାଲ୍ ଏଇଭଳିଆ ରହୁଛି ପଦବୀ। ଏବଂ ୟାର ମଧ୍ୟ ଡିପ୍ଲୋମା ରହୁଛି, କ୍ୱାଲିଫିକେସନ୍ ରହୁଛି ସବୁ ଡିପ୍ଲୋମା ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ, ଯେଉଁଥିରେ ଆବେଦନ କରିପାରିବେ। ଏବଂ ତାର ମଧ୍ୟ ରହୁଛି କ'ଣ ନା ସ୍ପିଣ୍ଡେର ଟ୍ରେନିଂ ପାଇଁ ରହୁଛି ଆମର ରିଟିନ୍ ଏକ୍ଜାମ୍ ରହୁଛି, ଯେଉଁଟାକି 30ଟା କ୍ୱେଶ୍ଚନ୍ ରହୁଛି, ଜେନେରାଲ ନଲେଜ୍ କିମ୍ବା ଆପ୍ଟିଚ୍ୟୁଡ଼୍ ରହୁଛି, ସାଇନ୍ସରେ 20ଟା କ୍ୱେଶ୍ଚନ୍ ରହୁଛି, ଡିସିପ୍ଲିନ୍ ସାଇନ୍ସ ସ୍ପେସିଫିକ୍ରେ ରହୁଛି 50ଟା କ୍ୱେଶ୍ଚନ୍। ଏମିତି ଗୋଟିଏ ମାର୍କ ପାଇଁ, ଗୋଟିଏ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ରହିବ ଏବଂ ହାଫ୍ ମାର୍କ କଟିବ ଗୋଟିଏ କ୍ୱେଶ୍ଚନ୍ ଭୁଲ କଲେ। ଏରକମ ଡିଟେଲ୍ସ ରହୁଛି, ଆପଣମାନେ ଡିଟେଲ୍ସ ସବୁ ପଢ଼ିପାରିବେ। ଏବଂ ନେଚର୍ ଅଫ୍ the category ରହୁଛି, ତାର ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏଇ ମଧ୍ୟ ରହୁଛି ଏଥିରେ ଗୋଟେ ଦେଖନ୍ତୁ, ସ୍ପିଣ୍ଡିଆ ଟ୍ରେନିଂ ପାଇଁ ରହୁଛି ଟୋଟାଲ୍ 92 ପଦବୀ, ଯେଉଁଥିରେ କି ପ୍ରୋସେସର ପ୍ଲାଣ୍ଟ ଅପରେଟର ରହୁଛି, କେମିଷ୍ଟ୍ରି ଲାବୋରେଟୋରୀ ରହୁଛି, ଯେଉଁଟାକି +2 ପାସ୍ କରିଥିଲେ ହେବ ଏବଂ 60% ମାର୍କ ରଖିଥିବା ଦରକାର। ଏବଂ ସବୁକିଛି ଏଥିରେ ଆପଣମାନେ ଜାଣିପାରିବେ ଏବଂ ଏଥିର ପ୍ରିଲିମିନାରୀ ଟେଷ୍ଟ ମଧ୍ୟ ରହୁଛି। ତା ପୁରା ସବୁକିଛି ଆପଣ ଡିଟେଲ୍ ଜାଣିପାରିବେ, କେମିତି କ'ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, କେମିତି କ'ଣ କରିବେ, ସବୁକିଛି ଆପଣମାନେ ରହି ବହୁତ ଗୁଡ଼ାଏ ରହିଛି ଜିନିଷ। ତେଣୁ ଆପଣ ସବୁ ପଢ଼ି ଜାଣି ହେବନି। ତେଣୁ ଆପଣମାନେ ଡିଟେଲ୍ସ ଜିନିଷଟା ଜାଣିପାରିଲେ ଆପଣମାନେ ଆପଣଙ୍କୁ ଦେଇଦେବି କି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଡାଉନଲୋଡ଼ କରି ଡିଟେଲ୍ ଜିନିଷ ଜାଣିପାରିବେ। ବହୁତ ସାରା ପଦବୀ ପାଇଁ ଭେରିୟସ୍ ପ୍ରକାରର ରହିଛି ସିଡ୍ୟୁଲ୍, ତେଣୁ ଆପଣମାନଙ୍କୁ ବହୁତ ସାରା ପଢ଼ିକି ଜଣି ହେବନି। ତେଣୁ ଆପଣମାନେ ଏତିକି ଜାଣି ରଖନ୍ତୁ, ଏଟାକୁ ବହୁତ ସାରା ପଦବୀ ପିଲା ଆବେଦନ କରିପାରିବେ। ତାହେଲେ ଆବେଦନ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ବହୁତ ସାରା ଜବ୍ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।